ଆଜି ବିଭିନ୍ନ କାର୍ଯ୍ୟକ୍ରମ କଟକ ସହରରେ। ଆଜି କଟକ ସହରର ବିଭିନ୍ନ କୋଣ ଅନୁକୋଣର ଲୋକ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କୁ ଦେଖିବାର ଅବସର ବା ସୁଯୋଗ ପାଇବା ପାଇଁ ଅପେକ୍ଷା କରୁଛନ୍ତି। ଯାହାର ଯେଉଁଠି ଘର ଅଛି, ସେ ପାଖାପାଖି ଅଞ୍ଚଳରେ ରାଷ୍ଟ୍ରପତିଙ୍କର ଯାହା କାର୍ଯ୍ୟକ୍ରମ ଅଛି, କାରଣ ଏକାଧିକ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଉଛନ୍ତି ରାଷ୍ଟ୍ରପତି, ତେଣୁ ସେମାନେ ବାଛି ନେଉଛନ୍ତି ଯେ ତାଙ୍କ ନିଜ ଘରଠାରୁ କେଉଁ ଜାଗାର ଦୂରତା କେତେ ହେବ, କେଉଁଠି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅବସର ମିଳିବ, ସେ ଆଧାରରେ ସମସ୍ତେ ଅପେକ୍ଷା କରୁଛନ୍ତି। ଆପଣ ଦେଖିଥିବେ କଟକ ଚଣ୍ଡୀ ମନ୍ଦିର ଆଗରେ କେମିତି ଭିଡ଼ ଅଛି ତମାମ ଜନତାଙ୍କର। ଯେଉଁମାନେ ଏଇ ମନ୍ଦିରର ଆଖପାଖରେ ଯେଉଁମାନଙ୍କର ଘର ଅଛି, ସେମାନେ ହୁଏତ ଏଠିକି ଛୁଟି ଆସିଛନ୍ତି। ଯେଉଁମାନେ ଶୈଳବାଳା ଓମେନ୍ସ କଲେଜ ପାଖାପାଖି ଯେଉଁମାନଙ୍କର ଆବାସିକ ବାସସ୍ଥଳୀ, ସେମାନେ ସେଇ ଜାଗାରେ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ସୁଯୋଗ ଅପେକ୍ଷାରେ ଅଛନ୍ତି। ଯାହା ଘର ସୁଭାଷ ଚନ୍ଦ୍ର ବୋଷ ସ୍ମାରକୀ ସ୍ଥଳ ସଂଗ୍ରହାଳୟ ନିକଟବର୍ତ୍ତୀ, ସେମାନେ ସେଇ ଜାଗାରେ ରାଷ୍ଟ୍ରପତିଙ୍କ ଝଲକ ପାଇଁ ଅପେକ୍ଷା କରୁଛନ୍ତି। ତ ମୋଟାମୋଟି ରାଷ୍ଟ୍ରପତି ଆଜି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ଯେହେତୁ ଯୋଗ ଦେଉଛନ୍ତି, ତେଣୁ ସମସ୍ତଙ୍କର ଅପେକ୍ଷା ତାଙ୍କୁ ଦେଖିବା ପାଇଁ। ଏକାଧିକ ଥର ପୂର୍ବରୁ ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତ କରିଛନ୍ତି, ମୟୂରଭଞ୍ଜ ଗସ୍ତ କରିଛନ୍ତି। ପୂର୍ବରୁ ମୟୂରଭଞ୍ଜରେ ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ ଫେରି ଆସୁଛନ୍ତି ବର୍ତ୍ତମାନ ସମୟରେ। ତିନି ସେନାର ସ୍ୱତନ୍ତ୍ର କର୍ମଚାରୀ ତାଙ୍କ ସହିତ ଅଛନ୍ତି, ପୁଲିସ ଅଛି, ପୋଲିସ କର୍ମଚାରୀମାନେ ନିୟୋଜିତ ଅଛନ୍ତି। ଯୋଡ଼ ହସ୍ତରେ ପ୍ରତି ନମସ୍କାର ଜଣାଇ ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି ରାଷ୍ଟ୍ରପତି। ଅନେକ ଜନତା ଅପେକ୍ଷା କରିକି ଅଛନ୍ତି ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସନ୍ଦର୍ଶନ କରିବା ପାଇଁ। ରାଷ୍ଟ୍ରପତି ମଧ୍ୟ ସେମାନଙ୍କ ନିକଟକୁ ଯାଇ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ରାଷ୍ଟ୍ରପତି ହାତ ହଲେଇ ଯାଇ ଅଭିବାଦନ ଗ୍ରହଣ କରୁଛନ୍ତି ଯେଉଁ ସମବେତ ଜନତା ଅଛନ୍ତି। ତାପରେ ଫେରି ଆସୁଛନ୍ତି ନିଜ କାର୍କେଟ ନିକଟକୁ ବା ନିଜ ଗାଡ଼ି ନିକଟକୁ। ଚଣ୍ଡୀ ମନ୍ଦିରରେ ରାଷ୍ଟ୍ରପତିଙ୍କର ପୂଜାର୍ଚ୍ଚନା ଶେଷ ହୋଇଛି ଆଉ ସେ ବାହାରକୁ ଆସିଛନ୍ତି। ଏପଟେ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ କେମିତି ଅପେକ୍ଷା କରି ରହିଛି ରାଷ୍ଟ୍ରପତିଙ୍କୁ। ଏଠାକାର ପରିବେଶ ଟିକେ ଭିନ୍ନ ଅଛି। ସମସ୍ତଙ୍କୁ ଦୂରରେ ରହିବା ପାଇଁ କୁହାଯାଇଛି। କିଛି ସଫେଇ କର୍ମଚାରୀ କେବଳ ଭିତରେ ରହିପାରିଛନ୍ତି। ଇଏ କିଛି ସମୟ ପୂର୍ବର ଦୃଶ୍ୟ। ପୋଲିସ, ସେନା କର୍ମଚାରୀ ସମସ୍ତେ, ସେନାର ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଭଲ ଅସରାଏ ବର୍ଷା ହେଇ ଏଠି ଛାଡ଼ି ଯାଇଛି। ସତେ ଯେମିତି ବର୍ଷା ରାଷ୍ଟ୍ରପତିଙ୍କୁ କଟକ ମାଟିରେ ସ୍ୱାଗତ କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ବର୍ଷା ଭିତରେ ଭିଜି ଓଦା ହେଇ ମଧ୍ୟ ଜନତା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଅପେକ୍ଷା କରି ରହିଥିଲା। ରାଷ୍ଟ୍ରପତି କିଛି ସମୟ ସେମାନଙ୍କୁ ଅଭିବାଦନ ମଧ୍ୟ ସେମାନଙ୍କର ଗ୍ରହଣ କରିଛନ୍ତି, ହାତ ହଲେଇ ସମ୍ଭାଷଣ ଜଣାଇଛନ୍ତି। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ରାଷ୍ଟ୍ରପତି ବାହାରିଯିବେ। କଟକ ଚଣ୍ଡୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୋଇଛି। ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଚଣ୍ଡୀ ମନ୍ଦିର ପରିସରରୁ। ଶକ୍ତି, ରାଷ୍ଟ୍ରପତିଙ୍କର ଚଣ୍ଡୀ ମନ୍ଦିରରେ କାର୍ଯ୍ୟକ୍ରମ ଶେଷ ହୋଇଛି, ହାତ ହଲେଇ ସମ୍ଭାଷଣ ଜଣାଇ ଅଭିବାଦନ ଗ୍ରହଣ କରିଛନ୍ତି ସମବେତ ଜନତାଙ୍କଠାରୁ। କେମିତି ରହିଛି ରାଷ୍ଟ୍ରପତି ମନ୍ଦିରରୁ ବାହାରିବା ପରର ଦୃଶ୍ୟ?
ଦେଖନ୍ତୁ ସଂଗ୍ରାମ, ରାଷ୍ଟ୍ରପତିଙ୍କୁ ସମସ୍ତେ ସ୍ୱାଗତ କରିଛନ୍ତି, ଭବ୍ୟ ସ୍ୱାଗତ କରିଛନ୍ତି କଟକ ଚଣ୍ଡୀ ମନ୍ଦିରରେ। ଯାହା ଅନୁମାନ କରାଯାଉଥିଲା ବା ଯାହା ଆଶଙ୍କା କରାଯାଉଥିଲା, ରାଷ୍ଟ୍ରପତି ଲୋକଙ୍କ ପାଖକୁ ଆସିବେ, ହାତ ହଲେଇ ଅଭିବାଦନ ଗ୍ରହଣ କରିବେ, ଠିକ୍ ତାହା ହିଁ ହେଇଛି। ରାଷ୍ଟ୍ରପତି ଲୋକଙ୍କ ପାଖକୁ ଆସିଥିଲେ ଏବଂ ଲୋକମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରିଛନ୍ତି। କାରଣ ଦୀର୍ଘ ସମୟ ଧରି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ ଲୋକମାନେ ଅପେକ୍ଷା କରି ରହିଥିଲେ। ମ୍ୟାଡ଼ାମ୍, ଆପଣ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଦୀର୍ଘ ସମୟ ଧରି ଟିକେ ଅପେକ୍ଷା କରି ରହିଥିଲେ, ଟିକେ ଦେଖିପାରିଲେ, ଝଲକ ଟିକେ ପାଇପାରିଲେ ଆପଣ?
ହଁ, ପାଇପାରିଲୁ ଟିକେ।
କ'ଣ ଅନୁଭବ ହେଉଛି? ଟିକେ ଖୁସି ଲାଗୁଛି?
ଆଉ ଖୁସି ଲାଗୁଛି, ହଁ।
ଯଦି ଆପଣ ରାଷ୍ଟ୍ରପତିଙ୍କୁ ସିଧାସଳଖ ଦେଖିପାରି ନାହାନ୍ତି, ଏତେ ଭିଡ଼ ଭିତରେ ଦୂରରୁ ଥାଉ ଟିକେ ଦେଖିପାରିବେ।
ହଁ, ସେ ଖୁସି ଲାଗୁଛି ଆଉ।
କେତେ ସମୟ ଧରି ଆପଣ ଅପେକ୍ଷା କରିଥିଲେ?
ହଁ, ହେଇଗଲାଣି ଅଧଘଣ୍ଟା, ମାନେ ଘଣ୍ଟା ଦେଢ଼ ଘଣ୍ଟା ହବ। ହଁ।
ଖରା ବର୍ଷା ଭିତରେ ମଧ୍ୟ ଆପଣଙ୍କ ଅପେକ୍ଷା କରି ରହିଥିଲେ?
ହଁ।
ଆପଣ ଗର୍ବିତ ରାଷ୍ଟ୍ରପତିଙ୍କୁ ନେଇ, ଆମ ଓଡ଼ିଆ ମାଟିର ଝିଅ ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସି?
ହଁ, ନିଶ୍ଚୟ ଗର୍ବିତ, ହଁ।
ନିଶ୍ଚିତ ଭାବେ ମହିଳାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଦୀର୍ଘ ସମୟ ଧରି ମହିଳାମାନେ ଅପେକ୍ଷା କରି ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ଟିକେ ଝଲକ ପାଇବା ପାଇଁ। ତେବେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ତମାମ କଟକବାସୀ ଆସିକି ଉପସ୍ଥିତ ଥିଲେ। ମ୍ୟାଡ଼ାମ, ଆପଣ ଟିକେ ଝଲକ ପାଇପାରିଲେ ରାଷ୍ଟ୍ରପତି?
ନା ନା, ଟୋଟାଲ ଦେଖିପାରିଲୁନୁ। ମାନେ ପଛରୁ ପେଲି ପକେଇଲେ ଆଉ ଦେଖିପାରିଲୁନୁ।
ଭିଡ଼ ତ ହେଇଛି, ଦେଖିବା ଟିକେ କଷ୍ଟକର ହେବ, ସୁଯୋଗ ନାହିଁ ପାଖରେ ଦେଖିବା ପାଇଁ, କିନ୍ତୁ ତଥାପି ଆପଣ ଏତେ ସମୟ ଧରି ଅପେକ୍ଷା କରିଥିଲେ, ବର୍ଷା ଖରା ହେଉଛି,
ଗଲାନି, ଖରାରେ ଠିଆ ହେଇ ଗଲୁ, କିଛି ଦେଖିପାରିଲୁନି ଆଉ।
ଭିଡ଼ ଭିତରେ ଦେଖିବା ପାରିଲେ, ମନରେ ଟିକେ ଦୁଃଖ ରହିଯାଉଛି।
ହଁ ହଁ, ନିଶ୍ଚୟ।
ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଏଇ କନିକା ଛକ, କଟକରୁ।
ଆଚ୍ଛା, କେତେ ସମୟ ଧରି ଅପେକ୍ଷା କରିଥିଲେ?
ଅଧଘଣ୍ଟେ 45 ମିନିଟ୍ ହେଲାଣି ଅପେକ୍ଷା କଲୁଣି।
ଆଉ କେଉଁ ଜାଗାକୁ ଯିବେ? ବର୍ତ୍ତମାନ ତ କଟକରେ ଏକାଧିକ କାର୍ଯ୍ୟକ୍ରମ ରହିଛି, ନେତାଜୀ ମ୍ୟୁଜିୟମ ମଧ୍ୟ ଯିବେ, ଆପଣ ଆଉ କୋଉଠିକି ଯିବେ ରାଷ୍ଟ୍ରପତି?
ନା ନା, ଆଉ କୋଉଠି ଯିବୁନି। ଏଇଠି ତ ଦେଖିପାରିଲୁନି, ଆଉ ସାମ୍ନାରେ ହେଇକି ଆଉ କ'ଣ ଯିବୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ମହିଳାମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ସାର୍, ଆପଣଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ ଆପଣ ଆସିଥିଲେ, ଦେଖିପାରିଲେ?
ମୁଁ ଜନଗହଳି ସ୍ଥାନରେ ପଶି ପାରିଲିନି, ଏତେ ବର୍ଷା ହେଲା ତା ଦେହରେ, ଯାହାଫଳରେ ଦେଖି ହେଲାନି।
କେତେ ସମୟ ଅପେକ୍ଷା କରିଥିଲେ ଆପଣ?
ମୁଁ ଅଧଘଣ୍ଟା ଅପେକ୍ଷା କରିଥିଲି, ଆମ ଘର ଏଇ ପାଖରେ।
ଟିକେ ମନରେ ଦୁଃଖ ରହିଯାଉଛି, ଦେଖିପାରିଲେନି, କାରଣ ଭିଡ଼, ବହୁତ ଭିଡ଼ ଲୋକଙ୍କର, ଆଉ ରାଷ୍ଟ୍ରପତିଙ୍କ ନିକଟକୁ ଯିବା ପାଇଁ ମଧ୍ୟ କାହାକୁ ଅନୁମତି ନାହିଁ।
ଦୁଃଖ ଟିକେ ରହିଗଲା, ବହୁତ ଭିଡ଼ ଥିଲା, ନାହିଁ ବୋଲି ଆମେ ସେଥିପାଇଁ ପଛଘୁଞ୍ଚା ଦେଲୁ।
ଆଚ୍ଛା, ଆଜି କଟକକୁ ଆସିଛନ୍ତି ଆପଣ, କେତେ ଗର୍ବିତ କଟକ ମାଟିକୁ ରାଷ୍ଟ୍ରପତି ଆସିଛନ୍ତି?
ଓଡ଼ିଶା ଝିଅ ଆମର କଟକ ଆସିଛନ୍ତି, ବହୁତ ଆମେ ଗର୍ବିତ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଶୁଣୁଥିଲେ କଟକ ଲୋକଙ୍କର ପ୍ରତିକ୍ରିୟା, ଏବଂ ଯାହା ବର୍ତ୍ତମାନ ସମୟରେ ଦେଖୁଛନ୍ତି କୋଉଠି ନା କୋଉଠି ସାଧାରଣ ଲୋକ ସମସ୍ତେ ଅପେକ୍ଷା କରି ରହିଥିଲେ ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ। ଏବଂ ବଡ଼ କଥା ହେଉଛି ଜଣେ ଭିନ୍ନକ୍ଷମ ବ୍ୟକ୍ତି ମଧ୍ୟ ଆସିଛନ୍ତି, ସୁଦୂର ଭଦ୍ରକରୁ ଆସିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ। ଆପଣ ଭେଟି ପାରିଲେ?
ନା ନା, ଭେଟିବାନି, କିଛି କହିବା ଆବଶ୍ୟକ ନାହିଁ।
ଭେଟି ପାରିଲେନି ଆପଣ?
ଆପଣମାନଙ୍କର ସହଯୋଗ ନାହିଁ, କ'ଣ ମଣିଷ ଆପଣଙ୍କର?
ଆଜ୍ଞା, ପୋଲିସର ଏଠି ଅନୁମତି ନାହିଁ ରାଷ୍ଟ୍ର।
ପୋଲିସର ଅନୁମତି ନାହିଁ।
ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କୁ ଭେଟି ନ ପାରିବାରୁ କୋଉଠି ନା କୋଉଠି ମନରେ କ୍ଷୋଭ ପ୍ରକାଶ କରୁଛନ୍ତି ଭିନ୍ନକ୍ଷମ ବ୍ୟକ୍ତି। ଏବଂ ବଡ଼ କଥା ହେଉଛି ଯେହେତୁ ବହୁତ ଲୋକଙ୍କ ଭିଡ଼ ଥିଲା, ବହୁତ ଲୋକଙ୍କ ସମାଗମ ଥିଲା କଟକ ଚଣ୍ଡୀ ମନ୍ଦିର ପରିସରରେ, ତେବେ ଲୋକମାନେ କୋଉଠି ନା କୋଉଠି ନିରାଶ ହୋଇଛନ୍ତି। ସିଧାସଳଖ ରାଷ୍ଟ୍ରପତିଙ୍କୁ ଯଦିଓ ଭେଟିବା ପାଇଁ କାହାକୁ ଅନୁମତି ନାହିଁ, ସାଧାରଣ ଲୋକ ହୁଅନ୍ତୁ, ସେ କୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ବା ଯେକୌଣସି ଲୋକ ହୁଅନ୍ତୁ, ରାଷ୍ଟ୍ରପତିଙ୍କୁ ସିଧାସଳଖ ଭେଟିବାକୁ ଅନୁମତି ନାହିଁ। ତଥାପି ବହୁତ ଲୋକ ଦୂର ଦୂରାନ୍ତରୁ ଆସିଥିଲେ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ, କିନ୍ତୁ ସୁଯୋଗ ନାହିଁ, ରାଷ୍ଟ୍ରପତିଙ୍କୁ ଭେଟି ପାରିବା ପାଇଁ ସୁଯୋଗ ନାହିଁ, ଲୋକମାନେ ନିରାଶ ହୋଇଛନ୍ତି। ତଥାପି ରାଷ୍ଟ୍ରପତି ଲୋକମାନଙ୍କ ନିକଟକୁ ଆସିଥିଲେ, ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଲୋକମାନଙ୍କୁ ଦେଖି ମଧ୍ୟ ଖୁସି ପ୍ରକାଶ କରିଥିଲେ।
ଓକେ
ତେବେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ରାଷ୍ଟ୍ରପତି ଦେଖିପାରିଲେ?
ନା ନା, ଦେଖିପାରିଲାନି, ଦୁଃଖ ରହିଗଲା ଆଉ।
ଆଚ୍ଛା, ଆପଣ କୋଉଠୁ ଆସିଥିଲେ, ଦେଖିପାରିଲେ ରାଷ୍ଟ୍ରପତିଙ୍କୁ?
ଆମେ ତାରିଣୀ କତିରୁ ଆସିଥିଲୁ।
ତାରିଣୀ କେଉଁଝରରୁ ଆସିଛନ୍ତି ଆପଣ? କେତେବେଳୁ ଆସିଛନ୍ତି ଆପଣ?
ଦେଖିପାଇଲୁନୁ, କାଲିଠୁ ଆସିଲୁଣୁ।
ଆଚ୍ଛା, ମନ ଟିକେ ଦୁଃଖ ରହିଗଲା।
ଆଉ ଦୁଃଖ ରହିଲା, ଟିକେ ଦେଖିପାଇଲୁନୁ ଓଡ଼ିଶା ଝିଅକୁ, ଆଉ କ'ଣ।
ଆଚ୍ଛା, କେତେ ଗର୍ବିତ ଆଜି କଟକକୁ ଆସିଛନ୍ତି, ଦ୍ୱିତୀୟ ଥର ଯଦିଓ ଆସିଛନ୍ତି।
ଆମ ମନ ପୁରା କୁଣ୍ଡେ ମୋଟ, ଆମ ଜାଗାକୁ ଆସିଛନ୍ତି ଆଉ।
ନିଶ୍ଚିତ ଭାବେ ଝିଅ, ଆପଣ ଦେଖିପାରିଲ ରାଷ୍ଟ୍ରପତିଙ୍କୁ?
ନା, ଦେଖି ହେଲାନି।
ଆଚ୍ଛା, କେତେବେଳୁ ଆସିକି କେତେ ସମୟ ଅପେକ୍ଷା କରିଥିଲେ?
9:15ରୁ ଅଛୁ ଏଇଠି।
ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ?
ଏଇଠି ପାଖରେ ଅଛୁ।
ଆଚ୍ଛା, ଦେଖିପାରିଲେନି, ଝଲକ ଟିକେ ପାଇଛନ୍ତି ନା ନାହିଁ?
ନା, ଦେଖିନୁ। ଆଜି ବର୍ଷା ହେଲା ତ ଦେଖିପାରିଲୁନି। ଅଳ୍ପ ବର୍ଷା ବି ହେଇଛି, ତାପରେ ଭଲ ପାଗ ଦେଇଦେଲା, ତ ସେଥିପାଇଁ ଦେଖିପାରିଲୁନି। ଚଳିବ, ଠିକ୍ ଠାକ୍।
ଆଚ୍ଛା, ଗର୍ବିତ ଆମ କଟକ ମାଟିକୁ ରାଷ୍ଟ୍ରପତି ଆସିଛନ୍ତି।
ହଁ, ବହୁତ ବହୁତ ଗର୍ବିତ, ବହୁତ ହ୍ୟାପି ଲାଗୁଛି, ପ୍ରାଉଡ ବି।
ନିଶ୍ଚିତ ଶୁଣୁଥିଲେ ସାଧାରଣ ଲୋକ ଗର୍ବିତ ଅଛନ୍ତି, ଅନୁଭବ କରୁଛନ୍ତି। ତେବେ ଅପେକ୍ଷା ରହିବ ରାଷ୍ଟ୍ରପତିଙ୍କ ଆଗାମୀ କାର୍ଯ୍ୟକ୍ରମ ସମୟରେ ଆପଣଙ୍କୁ ଅଧିକ ସୂଚନା ଦେବୁ।
ଓକେ,
ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।